ଭିତରକନିକାରେ ବଢ଼ିଲେ ଦେଶୀୟ ପକ୍ଷୀଙ୍କ ସଂଖ୍ୟା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 26,118ଟି ବସାରୁ 1,23,867ଟି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ 24,664ଟି ବସାରୁ 1,16,070ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭିତରକନିକାରେ 7,797ଟି ପକ୍ଷୀ ଅଧିକ ଆସିଛନ୍ତି। ଏହି ପକ୍ଷୀ ଗଣନା କାର୍ଯ୍ୟ ଚଳିତ ମାସ 3 ତାରିଖରୁ 7 ତାରିଖ 5 ଦିନ ଧରି କରାଯାଇଥିଲା। ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ 5ଟି ଟିମ୍। ପ୍ରତି ଟିମ୍ରେ 4ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଥିଲେ। ପ୍ରତିବର୍ଷ କନିକା ରେଞ୍ଜ ଅଧୀନରେ ମଠୁଆଡିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ପକ୍ଷୀ ଗଣନା କରାଯାଉଥିବା ବେଳେ ଚଳିତ ବର୍ଷ ରାଜନଗର ରେଞ୍ଜରେ ପ୍ରଥମ କରି ଏକମାଣିଆ ବାଲିଡିଆଠାରେ ଦେଶୀୟ ପକ୍ଷୀ ଗଣନା କାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ପକ୍ଷୀପ୍ରେମୀ, ପରିବେଶବିତ୍ ଓ ବନ ବିଭାଗ ଖୁସି ବ୍ୟକ୍ତ କରିଛନ୍ତି।